ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ଆପଣ ଆମ ଚ୍ୟାନେଲକୁ ଆଗକୁ ବଢ଼ିବାରେ ସପୋର୍ଟ କରନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଆମର special programme Rising Star of ଆଇପିଏଲ୍ର ଆଜିର ଏପିସୋଡ଼ରେ ଆମେ ପୃଥ୍ୱୀ ଶଙ୍କର ଜୀବନର କାହାଣୀ ବିଷୟରେ ଦେଖିବା, କିପରି ସେ ମାତ୍ର 19 ବର୍ଷ ବୟସରେ ଏତେ ସଫଳତା ହାସଲ କରିପାରିଛନ୍ତି। ପୃଥ୍ୱୀ ଏହା ପ୍ରମାଣ କରି ଦେଖାଇଛନ୍ତି ଯେ ସଫଳତା ବୟସ ଦେଖେ ନାହିଁ, କାରଣ ସଫଳତା ପାଇଁ କେବଳ କଠିନ ପରିଶ୍ରମ ଏବଂ ଦୃଢ଼ ନିଶ୍ଚୟ ଆବଶ୍ୟକ। ପୃଥ୍ୱୀ ଶଙ୍କ କାହାଣୀ କିଛି ଏହି ପ୍ରକାରର ଅଟେ। ପୃଥ୍ୱୀ ପଙ୍କଜ ଶ ନଭେମ୍ବର 9 ତାରିଖ 1999ରେ ମହାରାଷ୍ଟ୍ରର ଥାଣେରେ ଜନ୍ମଗ୍ରହଣ କରିଥିଲେ। ପ୍ରକୃତରେ ପୃଥ୍ୱୀ ବିହାରର ଗୟାରୁ ଅଟନ୍ତି। ପୃଥ୍ୱୀଙ୍କ ପିତା ପଙ୍କଜ ଗୁପ୍ତା କାମ ଖୋଜିବା ପାଇଁ ମୁମ୍ବାଇକୁ ଆସିଥିଲେ। ଯେତେବେଳେ ପୃଥ୍ୱୀଙ୍କୁ ମାତ୍ର 4 ବର୍ଷ ବୟସ ହୋଇଥିଲା, ତାଙ୍କ ମାଙ୍କର ମୃତ୍ୟୁ ହୋଇଯାଇଥିଲା। ସେହି ଦିନଠାରୁ ତାଙ୍କ ପିତା ତାଙ୍କୁ ଏକା ହିଁ ପାଳିପୋଷି ବଡ଼ କରିଛନ୍ତି। ପୃଥ୍ୱୀଙ୍କ କ୍ୟାରିୟରକୁ ତାଙ୍କ ପିତା ବହୁତ ସପୋର୍ଟ କରିଥିଲେ। ପୃଥ୍ୱୀ ବହୁତ କମ୍ ବୟସରୁ ବ୍ୟାଟ୍ ଉଠାଇ ଖେଳିବା ଆରମ୍ଭ କରିଦେଇଥିଲେ ଏବଂ ଯେତେବେଳେ ସେ 3 ବର୍ଷ ବୟସର ହୋଇଥିଲେ, ସେ ସାଥୀ ପିଲାମାନଙ୍କ ସହିତ ରାସ୍ତାରେ କ୍ରିକେଟ ଖେଳିବା ଆରମ୍ଭ କରିଦେଇଥିଲେ। ସେତେବେଳେ ସେ ତାଙ୍କ ବୟସର ପିଲାମାନଙ୍କ ଠାରୁ ବହୁତ ଭଲ କ୍ରିକେଟ ଖେଳୁଥିଲେ ଏବଂ ଜଣେ ସ୍ଥାନୀୟ କୋଚ୍ ତାଙ୍କ ଖେଳକୁ ଦେଖି ତାଙ୍କ ପିତାଙ୍କୁ ପରାମର୍ଶ ଦେଇଥିଲେ ଯେ ସେ ପୃଥ୍ୱୀଙ୍କୁ ନେଇ ଏକ କ୍ରିକେଟ ଏକାଡେମୀରେ କ୍ରିକେଟ ଟ୍ରେନିଂ ଦିଅନ୍ତୁ। ଏବଂ ଏହାପରେ ପଙ୍କଜ ତାଙ୍କ ପୁଅକୁ ବିରାରର କ୍ରିକେଟ ଏକାଡେମୀକୁ ନେଇଗଲେ, ଯେଉଁଠାରେ ପୃଥ୍ୱୀ ଖୁବ୍ ଶୀଘ୍ର ହିଁ ବହୁତ ଭଲ କ୍ରିକେଟ ଖେଳିବା ଆରମ୍ଭ କରିଦେଲେ ଏବଂ ପୃଥ୍ୱୀ ଖେଳିବା ସହିତ ସ୍କୁଲରେ ଭଲ ପାଠ ମଧ୍ୟ ପଢ଼ୁଥିଲେ। ସ୍କୁଲରେ ତାଙ୍କର ପ୍ରିୟ ବିଷୟ ଥିଲା ଗଣିତ ଏବଂ ସମୟ ସହିତ ସେ କ୍ରିକେଟ ଅଭ୍ୟାସକୁ ଆହୁରି ଜୋରଦାର କରିଦେଇଥିଲେ ଏବଂ ସେ ତାଙ୍କ ଆଇଡଲ ସଚିନ ତେନ୍ଦୁଲକରଙ୍କ ପରି ସମ୍ପୂର୍ଣ୍ଣ ଡିସିପ୍ଲିନ ଏବଂ ସରଳ ଜୀବନଯାପନ କରିବାକୁ ନିଷ୍ପତ୍ତି ନେଇଥିଲେ। ଯେତେବେଳେ ତାଙ୍କୁ 10 ବର୍ଷ ବୟସ ହୋଇଥିଲା, ସେ ବାନ୍ଦ୍ରାର ଏମ୍ଆଇଜି କ୍ଲବରେ ଜଏନ୍ କରିଥିଲେ, ଯେଉଁଠାରେ ପୃଥ୍ୱୀ କୋଚ୍ ରାଜୁ ପକ୍କାଙ୍କ ନେତୃତ୍ୱରେ ଖେଳୁଥିଲେ। ପୃଥ୍ୱୀଙ୍କ କୋଚ୍ ରାଜୁ ଜାଣିଥିଲେ ଯେ ପୃଥ୍ୱୀଙ୍କର ଉଭୟ ପ୍ରତିଭା ଏବଂ ଅଣ୍ଡରଷ୍ଟାଣ୍ଡିଂ କ୍ରିକେଟକୁ ନେଇ ବହୁତ ଭଲ ଅଛି ଏବଂ ସେଥିପାଇଁ ସେ ମଧ୍ୟ ପୃଥ୍ୱୀଙ୍କ କ୍ୟାରିୟରକୁ ଆଗକୁ ବଢ଼ାଇବା ପାଇଁ ବହୁତ ପରିଶ୍ରମ କରିଥିଲେ। ସେ କହିଥିଲେ ଯେ ପୃଥ୍ୱୀ ଜଣେ ଅତି ଟ୍ୟାଲେଣ୍ଟେଡ ଖେଳାଳି ଏବଂ କେବେ ବି ପୃଥ୍ୱୀଙ୍କୁ ଅଧିକ କିଛି ଦେଖାଇବାକୁ ପଡ଼େ ନାହିଁ, ଅଧିକାଂଶ ଜିନିଷ ସେ ଆପେ ହିଁ ଶିଖିଯାଆନ୍ତି। ପୃଥ୍ୱୀ ଶ ପ୍ରତିଦିନ 70 କିଲୋମିଟର ଦୂର ପର୍ଯ୍ୟନ୍ତ ଟ୍ରେନିଂ ନେବା ପାଇଁ ଯାତ୍ରା କରୁଥିଲେ। ପୃଥ୍ୱୀଙ୍କ ପିତା ପୃଥ୍ୱୀଙ୍କ ଟ୍ରେନିଂ ପାଇଁ ତାଙ୍କର ଏକ କପଡ଼ା ବ୍ୟବସାୟ ମଧ୍ୟ ବନ୍ଦ କରିଦେଇଥିଲେ, ଯାହାଦ୍ୱାରା ସେ ପୃଥ୍ୱୀଙ୍କ ଖେଳ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେଇପାରିବେ। ଏହାପରେ ପୃଥ୍ୱୀ ରିଜୱି ସ୍ପ୍ରିଙ୍ଗଫିଲ୍ଡ ଟିମ୍ ପାଇଁ ଅଧିନାୟକ ହୋଇଥିଲେ ଏବଂ ସେ ତାଙ୍କ ଦଳକୁ ଅନେକ ଟାଇଟଲ ମଧ୍ୟ ଜିତାଇଥିଲେ। ସେହି ଟିମ୍ ପାଇଁ ଖେଳି ସେ 2013ରେ 546 ରନ୍ ସ୍କୋର କରିଥିଲେ, ଯାହାକି ଆଜି ପର୍ଯ୍ୟନ୍ତର କୌଣସି ବି ଅର୍ଗାନାଇଜ୍ଡ କ୍ରିକେଟର ସର୍ବୋଚ୍ଚ ବ୍ୟକ୍ତିଗତ ସ୍କୋର ଅଟେ। ସେ ସଚିନ ତେନ୍ଦୁଲକରଙ୍କ ଅବସର ପରେ ଠିକ୍ 4 ଦିନ ପରେ ଏହି ରେକର୍ଡ ସୃଷ୍ଟି କରିଥିଲେ ଏବଂ ଏହା ଯେତେବେଳେ ନ୍ୟୁଜ୍ରେ ଆସିଥିଲା, ସମସ୍ତେ କହିବାକୁ ଲାଗିଲେ ଯେ ସେ ହେଉଛନ୍ତି ଭବିଷ୍ୟତର ସଚିନ ତେନ୍ଦୁଲକର। ସେ ଏମ୍ଆଇଜି କ୍ରିକେଟ କ୍ଲବ ପାଇଁ ମଧ୍ୟ କ୍ରିକେଟ ଖେଳିଥିଲେ, ଯେଉଁଠାରେ ଅର୍ଜୁନ ତେନ୍ଦୁଲକର ମଧ୍ୟ ତାଙ୍କ ଦଳରେ ଖେଳୁଥିଲେ। 2013ରେ ଆଉ ଥରେ ଇଂଲଣ୍ଡ ଯାଇଥିଲେ, ଯେଉଁଠାରେ ସେ ତାଙ୍କ କ୍ରିକେଟର ଜ୍ଞାନକୁ ଆହୁରି ବଢ଼ାଇଥିଲେ ଏବଂ ତାଙ୍କୁ ନୂଆ ନୂଆ ଏକ୍ସପେରିଏନ୍ସ ମଧ୍ୟ ମିଳିଥିଲା। ଏବଂ ଏହାପରେ ତାଙ୍କୁ ଇଣ୍ଡିଆ ଅଣ୍ଡର 19ରେ ସିଲେକ୍ଟ କରାଯାଇଥିଲା ଏବଂ ନିଜର ପଞ୍ଚମ ମ୍ୟାଚ୍ରେ ହିଁ ସେ ସେଞ୍ଚୁରୀ ସ୍କୋର କରିଥିଲେ। ଅଣ୍ଡର 19 ସହିତ ସେ ବିଜୟ ହଜାରେ ଟ୍ରଫି ଏବଂ ରଣଜୀ ଟ୍ରଫିରେ ମଧ୍ୟ ବହୁତ ଭଲ ପ୍ରଦର୍ଶନ କରିଥିଲେ। ତାଙ୍କ ପ୍ରତିଭାର ଖବର ଖୁବ୍ ଶୀଘ୍ର ବ୍ୟାପି ଯାଇଥିଲା। ଜାନୁଆରୀ 2018ରେ ଦିଲ୍ଲୀ ଡେୟାର ଡେଭିଲ୍ସ ତାଙ୍କୁ 1 କୋଟି 20 ଲକ୍ଷ ଦେଇ ନିଜ ଟିମ୍ରେ ସାମିଲ କରିନେଇଥିଲା ଏବଂ 23 ଏପ୍ରିଲ 2018ରେ ପୃଥ୍ୱୀ ଶ ଆଇପିଏଲ୍ରେ ଓପନିଂ କରିଥିବା ସବୁଠାରୁ କମ୍ ବୟସର ଖେଳାଳି ହୋଇଥିଲେ। ଏହି ସମୟରେ ତାଙ୍କୁ 18 ବର୍ଷ ବୟସ ହୋଇଥିଲା। ଏହି ସିଜନରେ ସେ ତାଙ୍କର ଆଇପିଏଲ୍ରେ ଫାଷ୍ଟ ହାଫ୍ ସେଞ୍ଚୁରୀ ମଧ୍ୟ ମାରିଥିଲେ। ସେହି ମ୍ୟାଚ୍ ଦିଲ୍ଲୀ ଡେୟାର ଡେଭିଲ୍ସ ଜିତି ଯାଇଥିଲା ଏବଂ ଏହାପରେ ପୃଥ୍ୱୀଙ୍କୁ ଇଣ୍ଟରନ୍ୟାସନାଲ ଟେଷ୍ଟରେ ସିଲେକ୍ଟ କରାଗଲା। କିନ୍ତୁ ଇଂଲଣ୍ଡ ବିପକ୍ଷରେ ଖେଳୁଥିବା ଆନ୍ତର୍ଜାତୀୟ ଟେଷ୍ଟ ଦଳ ପାଇଁ ସେ ମନୋନୀତ ହୋଇଥିଲେ, କିନ୍ତୁ କୌଣସି ମ୍ୟାଚ୍ ଖେଳିବାକୁ ପାଇନଥିଲେ। ଏହାର ପରବର୍ତ୍ତୀ ମାସରେ ୱେଷ୍ଟଇଣ୍ଡିଜ୍ ଗସ୍ତରେ ପୃଥ୍ୱୀ ତାଙ୍କର ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିଥିଲେ ଏବଂ ଚମତ୍କାର ଶତକ ମଧ୍ୟ ମାରିଥିଲେ ଏବଂ ଏହା ସହିତ ସେ ଟେଷ୍ଟରେ ଶତକ ହାସଲ କରିଥିବା ଭାରତର ସର୍ବକନିଷ୍ଠ ଖେଳାଳି ହୋଇଥିଲେ। ଏହି ସିରିଜରେ ଭାରତ ଜିତି ଯାଇଥିଲା।
ଏବଂ ପୃଥ୍ୱୀ ଶଙ୍କୁ ଏହି ସିରିଜରେ Player of the Series award ମିଳିଥିଲା। ସେ ବର୍ତ୍ତମାନ 2021ର ଆଇପିଏଲ୍ ସିଜନରେ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଖେଳୁଛନ୍ତି, ଯେଉଁଠାରେ ଦିଲ୍ଲୀ କ୍ୟାପିଟାଲ୍ସ ପ୍ରଥମ ମ୍ୟାଚ୍ରେ ହିଁ ଧୋନିଙ୍କ ସିଏସ୍କେ ସହିତ ଖେଳିଥିଲା ଏବଂ ଏହି ମ୍ୟାଚ୍ରେ ହିରୋ ଥିଲେ ପୃଥ୍ୱୀ ଶ। ସେ 38ଟି ବଲ୍ରେ ଧୂଆଁଧାର 72 ରନ୍ ସ୍କୋର କରିଥିଲେ। ଏହି ମ୍ୟାଚ୍ ପରେ ପୃଥ୍ୱୀଙ୍କ ଫ୍ୟାନ୍ ଫଲୋଇଂ ବହୁଗୁଣିତ ହୋଇଯାଇଛି। ଏହି ମ୍ୟାଚ୍ ଦିଲ୍ଲୀ କ୍ୟାପିଟାଲ୍ସ 187 ରନ୍ ଚେସ୍ କରି ଅତି ସହଜରେ ଜିତି ଯାଇଥିଲା ଏବଂ ଆମେ ଆଶା କରୁଛୁ ଭବିଷ୍ୟତରେ ପୃଥ୍ୱୀ ଭାରତ ପାଇଁ ମଧ୍ୟ ଖେଳିବେ ଏବଂ ଅନେକ ମ୍ୟାଚ୍ ଜିତାଇବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ପୃଥ୍ୱୀ ଶଙ୍କର ଏହି କାହାଣୀଟି ଭଲ ଲାଗିଥାଏ, ଆପଣ ଏହି ଭିଡ଼ିଓକୁ ଲାଇକ୍ କରି ଆମର ମନୋବଳ ବଢ଼ାଇ ପାରିବେ ଏବଂ ଯଦି ଆପଣ ପ୍ରଥମ ଥର ପାଇଁ ଏହିପରି ଭିଡ଼ିଓ ଦେଖୁଛନ୍ତି ଏବଂ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତେବେ ଫ୍ରେଣ୍ଡସ୍, ଆପଣ ଆମ ଚ୍ୟାନେଲ ଲାଇଫ୍ ଷ୍ଟୋରି ଓଡ଼ିଆକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୁଁ ଏହିପରି ଭିଡ଼ିଓ ଆଣିବା ଜାରି ରଖିବି। ଧନ୍ୟବାଦ।